ତେଣୁ କଟକର ସ୍ଥିତିକୁ ପରଖିବାକୁ ନିଜେ ଡିଜିପି ପହଞ୍ଚିଛନ୍ତି। ପୋଲିସ ଡିଜି ୱାଇବି ଖୁରାନିଆ ବର୍ତ୍ତମାନ କଟକରେ ପହଞ୍ଚିଛନ୍ତି ଏବଂ କଟକରେ ପୋଲିସର କାର୍ଯ୍ୟାନୁଷ୍ଠାନ କ'ଣ ରହିଛି, ଯେଉଁ ସବୁ ଦଙ୍ଗାକାରୀମାନେ ରହିଥିଲେ ବା ଯେଉଁ ସବୁ ଆନ୍ଦୋଳନକାରୀମାନେ ରହିଥିଲେ, ଯେଉଁମାନେ ବ୍ୟାପକ ମାତ୍ରାରେ କଟକ ସହର ଭିତରେ ଭଙ୍ଗାରୁଜା କରିଛନ୍ତି, ବିଭିନ୍ନ ସ୍ଥାନରେ ପୋଡ଼ାଜଳା ମଧ୍ୟ କରିଛନ୍ତି, ପୋଲିସ ଉପରକୁ ମଧ୍ୟ ଆକ୍ରମଣ କରାଯାଇଛି, ସେମାନଙ୍କୁ କେମିତି ଚିହ୍ନଟ କରାଯିବ, ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେଥିପାଇଁ କଟକରେ ସମ୍ପୂର୍ଣ୍ଣ ସ୍ଥିତିର ଅନୁଧ୍ୟାନ କରିବା ପାଇଁ ପୋଲିସ ଡିଜି ୱାଇବି ଖୁରାନିଆ ବର୍ତ୍ତମାନ କଟକରେ ପହଞ୍ଚିଛନ୍ତି। ତେବେ ଯାହା ସୂଚନା ରହୁଛି ବର୍ତ୍ତମାନ ସୁଦ୍ଧା ପୋଲିସର କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ ଯେ ପୋଲିସ ବର୍ତ୍ତମାନ ପୁରା ସହରରେ ଇଣ୍ଟରନେଟ୍ ବ୍ୟବସ୍ଥାକୁ ବନ୍ଦ କରିଦେଇଛି। କଟକ ସହରରେ ବର୍ତ୍ତମାନ ପୋଲିସ ଛାଉଣିରେ ପରିଣତ ହୋଇଛି। ନଭେଶ ଆମ ସହିତ ରହିଛନ୍ତି। ନଭେଶ, ବର୍ତ୍ତମାନ ପୋଲିସ ଡିଜି ୱାଇବି ଖୁରାନିଆ କଟକରେ ପହଞ୍ଚିଛନ୍ତି।
ଦେଖନ୍ତୁ, ୱାଇବି ଖୁରାନିଆ ଆସି ପହଞ୍ଚନ୍ତି ଏବଂ କଟକ ଜିଲ୍ଲାପାଳ ମଧ୍ୟ ଆସିକି ଏବେ ପହଞ୍ଚିଲେ। ସ୍ଥିତିରେ ସୁଧାର ଆସି ସତ, କିନ୍ତୁ ଜିଲ୍ଲାପାଳ ଜିଲ୍ଲାର ମୁଖ୍ୟ ହିସାବରେ, ପ୍ରଶାସନିକ ଅଧିକାରୀଙ୍କର ହିସାବରେ ସିଧାସଳଖ ଜିଲ୍ଲାପାଳ ପଚାର। ସାର୍, ବର୍ତ୍ତମାନ ସ୍ଥିତି କେମିତି ଅଛି?
नहीं, ଏବେ ନର୍ମାଲ ସିଚୁଏସନ୍ ଅଛି और ଅଧିକା
ସାର୍, କଣ୍ଟିନ୍ୟୁ କରନ୍ତୁ ସାର୍।
ଏବେ ସ୍ଥିତି
ସାର୍, ଇଣ୍ଟରନେଟ୍ ସର୍ଭିସ ବନ୍ଦ ରହିଛି, କ'ଣ ସାର୍ ବର୍ତ୍ତମାନ?
ସାର୍, ବର୍ତ୍ତମାନ କଟକରେ ଗୋଟେ ଅଶାନ୍ତ ପରିବେଶ ଏବଂ ଆକୁ ଶାନ୍ତ କରିବା ପାଇଁ ଆପଣଙ୍କ ଆଡ଼ୁ, ପ୍ରଶାସନ ଆଡ଼ୁ କିଭଳି ପ୍ରକାରର ପଦକ୍ଷେପ ସବୁ ନିଆଯାଉଛି ଏବଂ ସ୍ଥିତି କ'ଣ ରହୁଛି?
ଏବେ ସ୍ଥିତି ପୁଣି ନର୍ମାଲରେ ଆସିଯାଇଛି। ଯେଉଁ ହେଲା ସେଟା ବହୁତ ଅନଫର୍ଚୁନେଟ୍ ଥିଲା। ଆଜି ବି ଯେଉଁ ହେଲା, ଆମର ପୁଲିସ ଭାଇମାନେ ବି କିଛି ଇଞ୍ଜୁର୍ଡ ହେଇଯାଇଛନ୍ତି, ଡିସିପି ନିଜେ ଇଞ୍ଜୁର୍ଡ ହେଇଯାଇଛନ୍ତି, ବଟ୍ ତାପରେ ଆମେ ପରିସ୍ଥିତିକୁ କଣ୍ଟ୍ରୋଲରୁ ଆଣିଛୁ। ଅବଭିୟସଲି ଯେଉଁ ବି ଲୋକ ଏମିତି ଅପ୍ରୀତିକର ପରିସ୍ଥିତି କଟକରେ ଆରମ୍ଭ କରିଛନ୍ତି ୟା ତାକୁ ଜାରି ରଖୁଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣ ଜାଣିଛନ୍ତି, ସମସ୍ତଙ୍କୁ ଅପିଲ କରିଛନ୍ତି କି ଇଏ ଭାଇଚାରାର ସହର, ଏଠି ଶାନ୍ତି ଶୃଙ୍ଖଳା ବଜାୟ ରଖିବା। ଡିଜିପି ନିଜେ ଆସିକି ସବୁ ତଦାରଖ କରୁଛନ୍ତି, ସିପି ନିଜେ ଏଠି ଅଛନ୍ତି, police force, additional police force ବି ଆସି ପହଞ୍ଚି ସାରିଛି ଅଲରେଡ଼ି। और ସବୁ ଜାଗାରେ ଆପଣ ଜାଣୁଛନ୍ତି ଫୋର୍ସ ଚେକିଂ ନାକାବନ୍ଦୀ ବି ହେଉଛି, ପେଟ୍ରୋଲିଂ ବି ବହୁତ କଡ଼ା ଭାବରେ କରାଯିବ।